ଫେବୃଆରୀରେ ସବୁଠୁ ଅଧିକ ଗରମ ହେବ। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି, ଫେବୃଆରୀରେ ସମସ୍ତ ପୁରୁଣା ଉତ୍ତାପ ରେକର୍ଡ ଭାଙ୍ଗିପାରେ। ଏଥିପାଇଁ ସେମାନେ ମନୁଷ୍ୟକୃତ ଗ୍ଲୋବାଲ ୱାର୍ମିଂକୁ ଦାୟୀ କରିଛନ୍ତି, ଯେଉଁଥିପାଇଁ ପୃଥିବୀରେ ତଥା ସମୁଦ୍ରରେ ତାପମାତ୍ରା ବୃଦ୍ଧି ପାଉଛି। ଏକ ରିପୋର୍ଟ ଅନୁଯାୟୀ, ବର୍ଷର ଏହି ମାସ ସବୁଠାରୁ କମ୍। ଏହି ମାସ ଏବେଠୁ ତାପମାତ୍ରା ଏତେ ବୃଦ୍ଧି ପାଇଲାଣି ଯେ ଜଳବାୟୁ ଚାର୍ଟ ନୂଆ ଅଞ୍ଚଳରେ ପ୍ରବେଶ କରୁଛି। ବିଶେଷକରି ସମୁଦ୍ର ପୃଷ୍ଠର ତାପମାତ୍ରା ପାଇଁ, ଯାହା ବୃଦ୍ଧି ପାଇଛି ଯେ ପରିବର୍ତ୍ତନ କିପରି ଘଟୁଛି ବିଶେଷଜ୍ଞ ପର୍ଯ୍ୟବେକ୍ଷକମାନେ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ଗ୍ରହ ଦ୍ରୁତ ଗତିରେ ଗରମ ହେଉଛି। ଆମେ ସମୁଦ୍ରର ତାପମାତ୍ରାରେ ଦ୍ରୁତ ବୃଦ୍ଧି ଦେଖୁଛୁ, ଯାହା ଜଳବାୟୁରେ ଉତ୍ତାପର ବୃହତ୍ତମ ଭଣ୍ଡାର ଅଟେ। ପୂର୍ବ ସମୁଦ୍ର ପୃଷ୍ଠର ତାପମାତ୍ରା ରେକର୍ଡଗୁଡ଼ିକ 2023ରେ ଭାଙ୍ଗିଗଲା ଏବଂ ବର୍ତ୍ତମାନ 2024ରେ ଆହୁରି ଅଧିକ ହେବ। ତେବେ ଏହା ପଛର କାରଣ ବୁଝିବା ପାଇଁ ଅନୁସନ୍ଧାନ କରାଯାଉଛି। ବରେଲି ଆର୍ଥ ବୈଜ୍ଞାନିକ ଜେକେ ହାଉସଫାଦରଙ୍କ ଅନୁଯାୟୀ, ଜାନୁଆରୀ, ଡିସେମ୍ବର, ନଭେମ୍ବର, ଅକ୍ଟୋବର, ସେପ୍ଟେମ୍ବର, ଅଗଷ୍ଟ, ଜୁଲାଇ, ଜୁନ୍ ଏବଂ ମେ ପରେ ମାନବିକତା ରେକର୍ଡ ହୋଇଥାଏ। ଇତିହାସରେ ସବୁଠାରୁ ଉତ୍ତପ୍ତ ଫେବୃଆରୀକୁ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।